ଚର୍ଚ୍ଚାରେ ଭାରତୀୟ କ୍ରିକେଟର ସଂଜୁ ସାମସନ। ସଞ୍ଜୁଙ୍କ ବାପା ବିବାଦୀୟ ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚାରେ। ସଞ୍ଜୁଙ୍କ ବାପା ବିଶ୍ୱନାଥ ସାମସନ ହଠାତ୍ ଭାରତର ଚାରିଜଣ ଶ୍ରେଷ୍ଠ ଖେଳାଳିଙ୍କ ବିରୋଧରେ ତାଙ୍କ ପୁଅର କ୍ୟାରିୟରର 10 ବର୍ଷ ନଷ୍ଟ କରିଥିବାର ଅଭିଯୋଗ ଆଣିଛନ୍ତି। ସଂଜୁ ସାମସନଙ୍କ ପିତା ବିଶ୍ୱନାଥ ସାମସନ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ପୂର୍ବତନ ଅଧିନାୟକ ବିରାଟ କୋହଲି, ବର୍ତ୍ତମାନର ଦିନିକିଆ ଓ ଟେଷ୍ଟ ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ବିରୋଧରେ ଆଶ୍ଚର୍ଯ୍ୟଜନକ ଭାବେ ଅଭିଯୋଗ ଆଣିଛନ୍ତି। ସଞ୍ଜୁଙ୍କ ବାପାଙ୍କ ମତରେ ଏହି ଚାରିଜଣ ତାଙ୍କ ପୁଅର କ୍ୟାରିୟରର 10 ବର୍ଷକୁ ନଷ୍ଟ କରିଦେଇଛନ୍ତି। ସଞ୍ଜୁଙ୍କ ବାପା ଧୋନି, ବିରାଟ, ରୋହିତ, ଦ୍ରାବିଡ଼ଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ବିଶ୍ୱନାଥ ସାମସନ ଏକ ସାକ୍ଷାତକାରରେ କହିଛନ୍ତି ଯେ ଏହି 3 ଓ 4 ଜଣ ହିଁ ମୋ ପୁଅର କ୍ୟାରିୟରର 10 ବର୍ଷ ନଷ୍ଟ କରିଛନ୍ତି। ଧୋନି, ବିରାଟ, ରୋହିତ ଏବଂ ଦ୍ରାବିଡ଼ଙ୍କ ପାଇଁ ମୋ ପୁଅକୁ ମାନସିକ ଆଘାତ ପାଇଥିଲା। ହେଲେ ପରେ ସଞ୍ଜୁ କ୍ରିକେଟକୁ ଦୃଢ଼ ଭାବେ କମ୍ବ୍ୟାକ୍ କରିଥିଲା। ସଞ୍ଜୁ ସାମସନଙ୍କ ବିଷୟରେ କହିବାକୁ ଗଲେ ସେ ଜଣେ ଅତ୍ୟନ୍ତ ଶାନ୍ତ ଖେଳାଳି, ଯିଏ ସବୁବେଳେ ସରଳତାରେ ରୁହନ୍ତି। ଏପରିକି ସେ ବିବାଦରୁ ବହୁତ ଦୂରରେ ଥାଆନ୍ତି। କିନ୍ତୁ ତାଙ୍କ ବାପା ଭାରତୀୟ କ୍ରିକେଟର ଚାରିଜଣ ବଡ଼ କିମ୍ବଦନ୍ତୀ ଖେଳାଳିଙ୍କ ବିରୋଧରେ ଅଭିଯୋଗ ଆଣି ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ରିତେଶ ମିଶ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା ପାଇଁ। ରିତେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକକୁ। ଜାଣିବାକୁ ଚାହୁଁଛି ଯେ ସଞ୍ଜୁଙ୍କ ବାପା ଏଇ ଯେଉଁ ଅଭିଯୋଗ କରିଛନ୍ତି ତାକୁ ନେଇ ଆପଣ କେତେ ତାକୁ କେମିତି ଦେଖୁଛନ୍ତି? କାରଣ 10 ବର୍ଷ ତାଙ୍କ ପୁଅର କ୍ୟାରିୟରକୁ ନଷ୍ଟ କରିଦେଇଛନ୍ତି ଚାରିଜଣ ବୋଲି ସେ ଅଭିଯୋଗ ଆଣିଛନ୍ତି। ରିତେଶ ବାବୁ, ଶୁଣିପାରୁଛନ୍ତି? ତ ସଞ୍ଜୁ ସାମସନଙ୍କ ବାପାଙ୍କ ବିବାଦୀୟ ବୟାନ ଏବେ ଚର୍ଚ୍ଚା ଆଣିଦେଇଛି କ୍ରିକେଟ ଜଗତରେ। ସଞ୍ଜୁଙ୍କ ବାପା ବିଶ୍ୱନାଥନ ଆଣିଛନ୍ତି ବଡ଼ ଅଭିଯୋଗ ଯେ ରୋହିତ ଶର୍ମା, ରାହୁଲ ଦ୍ରାବିଡ଼, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ଏହି ଚାରିଜଣ ସଞ୍ଜୁ ସାମସନଙ୍କ କ୍ୟାରିୟରର 10 ବର୍ଷ ନଷ୍ଟ କରିଦେଲେ। ସଞ୍ଜୁ ବିବାଦ ଠାରୁ ଦୂରରେ ରହୁଥିବା ବେଳେ ତାଙ୍କ ବାପା ବିଶ୍ୱନାଥନ ସାମସନଙ୍କ ଏଭଳି ବିବାଦୀୟ ମନ୍ତବ୍ୟ ବର୍ତ୍ତମାନ କ୍ରିକେଟ କମ୍ୟୁନିଟିରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି। ସଂଜୁ ସାମସନ ସାଉଥ ଆଫ୍ରିକା ବିପକ୍ଷ ସିରିଜରେ ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଥିବା ବେଳେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଲଗାତାର ଭାବେ ଦୁଇଟି ଶୂନରେ ଆଉଟ୍ ହେଇଛନ୍ତି। ତ କନସିଷ୍ଟେନ୍ସିକୁ ନେଇ ସବୁବେଳେ ବିବାଦରେ ରହିଥାନ୍ତି ସଞ୍ଜୁ। କୁହାଯାଏ ଯେ ସ୍ଥିରତା ନାହିଁ ପ୍ରଦର୍ଶନରେ, ତାକୁ ନେଇ ଚର୍ଚ୍ଚା ହୁଏ। ପୂର୍ବରୁ ମଧ୍ୟ ଅନେକ ସମୟରେ ଅନେକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ 4ରୁ 5ଟି ମ୍ୟାଚ୍ରେ ଲଗାତାର ଭାବେ ବିଫଳ ହେଉଛନ୍ତି। ତ ଏଭଳି ସ୍ଥଳେ ତାଙ୍କ ବାପାଙ୍କର ଏଭଳି ଅଭିଯୋଗକୁ କେତେ ଖେଳାଳି ଗ୍ରହଣ କରିପାରୁଛନ୍ତି? ତ କିଛି କ୍ରିକେଟ ପ୍ରେମୀ କହିଛନ୍ତି ଯେ ପ୍ରଥମେ ପ୍ରଦର୍ଶନକୁ ସମୀକ୍ଷା କର, ପରେ ଯେଉଁ ବଡ଼ ବଡ଼ କ୍ରିକେଟରଙ୍କ ବିରୋଧରେ ଆପଣ ଅଭିଯୋଗ ଆଣୁଛନ୍ତି ତାକୁ ପୁଣି ଥରେ ଭାବିବା ପାଇଁ ସେମାନେ କହିଛନ୍ତି। ତ ରିତେଶ ମିଶ୍ର ଅଛନ୍ତି କ୍ରୀଡ଼ା ସମୀକ୍ଷକ। ରିତେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସଞ୍ଜୁ ସାମସନଙ୍କ ବାପା ଯେଉଁ ମନ୍ତବ୍ୟ ଦେଇଛନ୍ତି ବା ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ଆପଣ କେଉଁଭଳି ଦେଖୁଛନ୍ତି? କାରଣ ରାହୁଲ ଦ୍ରାବିଡ଼, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମା ଚାରି ଜଣ କ୍ରିକେଟରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ୱିକେଟ କିପର ମାତ୍ର ଜଣେ, ସେଥିପାଇଁ ରିଷଭ ପନ୍ତ ମଧ୍ୟ ଥିଲେ, ସଞ୍ଜୁ ସାମସନଙ୍କୁ ମଧ୍ୟ ଚାନ୍ସ ମିଳିଥିଲା, କିନ୍ତୁ ଜିମ୍ବାୱେ ସହିତ ଆଉ କିଛି ଚାନ୍ସ ସେ ନେଇପାରିଲେନି ସେ ଚାନ୍ସ, ସେଥିପାଇଁ ରିଷଭ ପନ୍ତ ତାକୁ ପଳେଇ ଆସିଲେ। ପ୍ଲସ୍ ଯୋଉ ତାଙ୍କର ଫାଦର କହୁଛନ୍ତି 10 ବର୍ଷ, ଯଦି ଆପଣ 2013-14କୁ ନେବେ, ସେତେବେଳକୁ ଧୋନି ନିଜେ ପିକ୍ରେ ଥିଲେ, ସେଥିରେ ପସିବଲ ନୁହଁ ମୋର ଦେନ୍ ୱାନ୍ ୱିକେଟ କିପର। ସେଇଥିରେ କିଏ ଅନଲକି ରହିବ, କିଏ ଲକି ରହିବ। ଆଉ ଜଣେ ୱିକେଟ କିପର ଅଛନ୍ତି ନମନ ଓଝା, ସିଏ ମଧ୍ୟ ଅନଲକି ରହିଲେ। ତାପରେ ଦିନେଶ କାର୍ତିକ ବି ଥିଲେ, ରିଦ୍ଧିମାନ ଶାହା ଥିଲେ ଟେଷ୍ଟ ମ୍ୟାଚ୍ ପାଇଁ। ଏଇ ସବୁ ନ କେସରେ ସଞ୍ଜୁ ସାମସନ କନସେନ୍ଟ୍ରେଟ କରିବା ଉଚିତ। ସେ ମାତ୍ର 30 ବର୍ଷ, ସେ ଏବେ ବି 5-7 ବର୍ଷ ଖେଳିପାରିବେ। ଏବେ 2ଟା 100 ମାରିଲେ, ସେଥିପାଇଁ ସେ ଆସିଲେ ଲାଇମ୍ ଲାଇଟକୁ, କିନ୍ତୁ ତାପର 2ଟା ମ୍ୟାଚ୍ ଜିରୋ ଆଉଟ୍ ହେଲେ। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ is ପୁରୁଣା କଥା ନ ଭାବିକି ଫ୍ୟୁଚର ବିଷୟରେ ଭାବିବା କଥା, ପ୍ରେଜେଣ୍ଟ ବିଷୟରେ ଭାବିବା କଥା, ଭଲ ଖେଳିବା କଥା। ଯିଏ ଭଲ ଖେଳିବ ଚାନ୍ସ ନିଶ୍ଚୟ ମିଳିବ।
ବିଲକୁଲ। ରିତେଶ ବାବୁ, ଏହା ମଧ୍ୟ ଜାଣିବାକୁ ଚାହୁଁଛି ଆପଣଙ୍କଠାରୁ ଯେ ଚଳିତ ସିରିଜର ଯଦି ଆମେ ସମୀକ୍ଷା କରିବା ତାହେଲେ ପ୍ରଥମ ମ୍ୟାଚ୍ରେ ସେଞ୍ଚୁରୀ, ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ଜିରୋ। ତ ଏଭଳି ଇନକନସିଷ୍ଟେନ୍ସି, ଯାହାର କନସିଷ୍ଟେନ୍ସି ନାହିଁ, ତାଙ୍କ ବାପା ଏଭଳି ଚାରିଜଣ କିମ୍ବଦନ୍ତୀ କ୍ରିକେଟରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା କେତେ ଦୂର ଗ୍ରହଣୀୟ ଆକ୍ଚୁଆଲି?
ହଁ, ଏକ୍ଜାକ୍ଟଲି। ଇଏ ତାଙ୍କର ଏବେ ଓନ୍ଲି ସଞ୍ଜୁ ସାମସନଙ୍କର only duty is to perform regularly. Regularly ଖେଳିବେ, ତାଙ୍କୁ ଟି20ରେ ଚାନ୍ସ ତ ଅଲରେଡି ଅଛି, ୱାନ୍ ଡେରେ ବି ଖେଳିବେ ସେ, ତାଙ୍କର ଫ୍ୟୁଚର ବହୁତ ପଜିଟିଭ ହେଇପାରିବ। ତାପରେ ଆପଣ ଯଦି ଦେଖିବେ, ସେ ଆଇପିଏଲ କ୍ୟାପ୍ଟେନ ହେଲା ପରେ ତାଙ୍କର ପରଫର୍ମାନ୍ସ ବେଟର ହେଇଛି ଲାଷ୍ଟ 3-4 ବର୍ଷରେ। ତ ସିଏ ହି should be positive, ଆଉ ଏ ଏକ୍ସଟ୍ରାନିୟସ୍ ଫ୍ୟାକ୍ଟର୍ସକୁ ବିଷୟରେ ଭାବିବା କଥା ନୁହଁ।
ବହୁତ ବହୁତ ଧନ୍ୟବାଦ ରିତେଶ ମିଶ୍ର, ଆମ ସହିତ ଏନେ ଅଧିକ ଆଲୋଚନା କରୁଥିଲେ। ସଂଜୁ ସାମସନ ବାପା ଯେଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ କ୍ରିକେଟ ମହଲରେ ଗୋଟେ ହଇଚଇ ସୃଷ୍ଟି ହେଇଛି।